ଘୂର୍ଣ୍ଣିଝଡ଼ ତାଣ୍ଡବ, 2 ମୃତ। ଘୂର୍ଣ୍ଣିଝଡ଼ରେ ଭାଙ୍ଗିଲା 70 ଘର। କରଞ୍ଜିଆ କିଆ ଗାଁରେ ଘୂର୍ଣ୍ଣିଝଡ଼ ତାଣ୍ଡବ ଦେଖିବାକୁ ମିଳିଛି। ହଠାତ୍ ପବନରେ ଉଡ଼ିଲା ଖପର ଘର ଏବଂ 70ରୁ ଉର୍ଦ୍ଧ୍ୱ ଘର କ୍ଷତିଗ୍ରସ୍ତ ହୋଇଛି। 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ତେବେ ଭୟଙ୍କର ପବନରେ ଉପୁଡ଼ିଲା ବିଦ୍ୟୁତ ଖୁଣ୍ଟ, ବଡ଼ ବଡ଼ ଗଛ, ରାସ୍ତାରେ ଯାଉଥିବା ଗାଡ଼ିଗୁଡ଼ିକୁ ବି ପବନରେ ଫିଙ୍ଗି ହୋଇ ପଡ଼ିବା ସୂଚନା ରହିଛି। ଇଏ ଘୂର୍ଣ୍ଣିଝଡ଼ର ତାଣ୍ଡବ ଦେଖିବାକୁ ମିଳିଛି ଯେତେବେଳେ ଆଜି ରାଜ୍ୟର ଅନେକ ଜିଲ୍ଲାରେ ପ୍ରଥମ କାଳବୈଶାଖୀ ବର୍ଷା ଦେଖିବାକୁ ମିଳିଛି। ତାରି ଭିତରେ ଇଏ ଗୋଟିଏ ଭୟଙ୍କର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଯେ କେମିତି ଘୂର୍ଣ୍ଣିଝଡ଼ ତାଣ୍ଡବରେ 2 ଜଣଙ୍କର ପ୍ରାଣବାୟୁ ଉଡ଼ିଯାଇଛି। କରଞ୍ଜିଆ କିଆ ଗାଁରେ ଘୂର୍ଣ୍ଣିଝଡ଼ ତାଣ୍ଡବ ରଚିଛି। 70ଟି ଘର ମଧ୍ୟ ନଷ୍ଟ ହୋଇଯାଇଛି। ହଠାତ୍ ପବନରେ ଖପରା ଘର ଉଡ଼ିଯାଇଛି। ତେବେ ଆଖପାଖ ଗାଁ ମଧ୍ୟ, ଗାଁର ଘରଗୁଡ଼ିକ ମଧ୍ୟ ପ୍ରଭାବିତ ହୋଇଛି ଇଏ ଘୂର୍ଣ୍ଣିଝଡ଼ରେ। ତେବେ 2 ଜଣଙ୍କର ମୃତ୍ୟୁ ହୋଇଛି, 50ରୁ ଉର୍ଦ୍ଧ୍ୱ ଇଏ ଘଟଣାରେ ଆହତ ମଧ୍ୟ ହୋଇଛନ୍ତି। ଅନେକ ଗଛଗୁଡ଼ିକ ମଧ୍ୟ ଉପୁଡ଼ି ପଡ଼ିଥିବା ଦେଖିବାକୁ ମିଳୁଛି। ବିନ୍ଦୁସାର ଦାସ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ବିନ୍ଦୁସାର, ଆଜି ରାଜ୍ୟର ଅନେକ ସ୍ଥାନରେ ଆମେ କାଳବୈଶାଖୀର ପ୍ରଥମ ବର୍ଷା ଆଜି ଦେଖୁଛୁ, କିନ୍ତୁ ତାରି ଭିତରେ କରଞ୍ଜିଆରୁ ଯେଉଁ ଭୟଙ୍କର ଚିତ୍ର ଆସୁଛି, ଆଖପାଖ ଗାଁର ଅନେକ ଗୁଡ଼ିଏ ଘର ନଷ୍ଟ ହେବା ସହିତ ଗଛ ଉପୁଡ଼ି ପଡ଼ିଛି, 2 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ପୁରା ଘଟଣା ବାବଦରେ ସବିଶେଷ ତଥ୍ୟ ଦେବେ କି?
ଦେଖନ୍ତୁ ଲିପି, ଏକ ହୃଦୟ ବିଦାରକ ଘଟଣା ଇଏ ଦେଖିବାକୁ ମିଳିଛି। ଏଇ ଯୋଉ ପ୍ରଥମ ଘୂର୍ଣ୍ଣିଝଡ଼ ହେଇଥିଲା, ପ୍ରଥମେ ପବନ ବୋହିଥିଲା, ପବନ ବୋହିଲା ପରେ କୁଆପଥର ମାରିଛି ଏବଂ ଯୋଉ ପବନଟା ବୋହିଲା ସେଟା ଡୁମୁରିଆ ଗାଁ ଆଡୁ ଆସିଲା, ଆସିକିରି ଆପଣଙ୍କର କଙ୍କଡା ଗ୍ରାମ ହେଉ କି କିଆ ପାଣପୋଷି ହଉ, କିଆ ହଉ, ବଳା ହଉ, ଏମିତି ଅନେକ ଯୋଉ ଗ୍ରାମ ରହିଛି, ଗ୍ରାମ ଉପରେ ପୁରା ଏତେ ଜୋର ପବନ ଆସିଲା ଯେ ଘର ଦ୍ୱାର ପୁରା ଉଡେଇକି ଛିନଭିନ କରିଦେଲା। ଏବଂ କଙ୍କଡ଼ାରେ ଯୋଉ ଘଟଣା ଘଟିଛି, ପୋଖରୀ ଭିତରେ ଘୁରେଇକିରି ଲୋକଙ୍କୁ ପାଣି ଭିତରକୁ ପକେଇଦେଲା ଏବଂ 2 ଜଣ ବର୍ତ୍ତମାନ ସୁଦ୍ଧା ତକ ମୃତ ହେଇଛନ୍ତି। 50 ଜଣଙ୍କୁ କରଞ୍ଜିଆକୁ ମେଡିକାଲ ନେଇଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ଏଡିସନାଲ ତହସିଲଦାର ଆସିକିରି ସେ କ୍ଷୟକ୍ଷତିର ଆକଳନ କରୁଛନ୍ତି। ଲୋକମାନେ ନାହିଁ ନଥିବା ଅବସ୍ଥାରେ ଅଛନ୍ତି। ଏପରି ଯୋଉ ବିଦାରକ, ହୃଦୟ ବିଦାରକ ଯୋଉ ଦୃଶ୍ୟ, ଏମିତି କେବେ ଏ ଅଞ୍ଚଳରେ ଘଟଣା ଘଟିନଥିଲା। ଏଇଟା ହଉଛି ପ୍ରଥମ ଘଟଣା। ତେଣୁ ଏମାନେ ବହୁତ ଅସୁବିଧାରେ ବର୍ତ୍ତମାନ ସେମାନେ ରହିଛନ୍ତି। ତାଙ୍କ ପାଖରେ ବର୍ତ୍ତମାନ ଖାଇବା ପାଇଁ ବି ତାଙ୍କର ପାଇଁ ବ୍ୟବସ୍ଥା ନାହିଁ କି ଚୁଲି ଫୁଲି ସବୁ ଭାଙ୍ଗି ଭୁଙ୍ଗା ଯାଇଛି ଏବଂ ନିକଟ ଯୋଉ କାଜୁ ଜଙ୍ଗଲ ଥିଲା ସେ ଭିତରକୁ ଆମେ ବର୍ତ୍ତମାନ ପଶି ପାରୁନୁ। ଗଛପତ୍ର ଭାଙ୍ଗି ପଡିଛି। ଏଠି ଗାଈ ଛେଳି ଗୋରୁ ସବୁ ସେଠି ଚରୁଥିଲେ, ସେମାନଙ୍କ ଅବସ୍ଥା କଣ ଥିବ ପର ମୁହୂର୍ତ୍ତରେ ଜଣା ପଡିବ। ଏବଂ ଏଇ ଯୋଉ ଘଟଣାରେ ବର୍ତ୍ତମାନ 50ରୁ ଉର୍ଦ୍ଧ୍ୱ ବର୍ତ୍ତମାନକୁ ଆକଳନ କଲାଣି। ରାସ୍ତାଘାଟ, କଙ୍କଡ଼ା ଅଞ୍ଚଳରେ ରାସ୍ତାଘାଟ ବର୍ତ୍ତମାନ ଯୋଉ ବନ୍ଦ ରହିଛି, ଲୋକ ଲୋକାରଣ୍ୟ ହେଇଛନ୍ତି, ଆମ୍ବୁଲାନ୍ସରେ ମେଡିକାଲକୁ ନଉଛନ୍ତି। ମେଡିକାଲର ରେ ବର୍ତ୍ତମାନ ପରିସ୍ଥିତି ବି ଏତେ ଗଭୀର ହେଇଯାଇଛି ଯେ ଡାକ୍ତର ସଂଖ୍ୟା କମ ଅଛନ୍ତି। ତଥାପି କରଞ୍ଜିଆବାସୀ ସେଠି ପହଞ୍ଚିକି ସେମାନଙ୍କୁ ବର୍ତ୍ତମାନ ସବୁ ବୁଝାସୁଝା କରୁଛନ୍ତି। ଏବଂ ଏଇ ଅଞ୍ଚଳରେ ଯୋଉ ଅଞ୍ଚଳ ଅଛି ସେ ହଉଛି କିଆ ପାଣପୋଷି ଅଞ୍ଚଳ। କିଆ ପାଣପୋଷିର ଗୋଟିଏ ବି ଘର ଠିକ ନାହିଁ, ସବୁ ଘରର ଚାଳ ଛପର ଉଡେଇ ନେଇଯାଇଛି, ଘର ଅବସ୍ଥା ଖରାପ ହେଇଯାଇଛି ଆଉ ଲୋକଙ୍କ ଉପରେ ଜାକି ବି ଦେଇଛି। ସେମାନେ ବହୁତ କଷ୍ଟରେ ସେମାନେ ଯାଇଛନ୍ତି।
ବିନ୍ଦୁସାର, ଆମେ ଯୋଉ ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଛୁ, ଯାହା ଅର୍ଗସ୍ ନ୍ୟୁଜ୍ରେ ଆମେ ଦର୍ଶକଙ୍କ ଆଗରେ ବି ରଖୁଛୁ ଯେ କେମିତି ଏକାଧିକ ଘରଗୁଡ଼ିକ ପୁରା ଛାରଖାର ହୋଇଯାଇଛି, ଗଛଗୁଡ଼ିକ ଭାଙ୍ଗି ପଡ଼ିଛି, କେମିତି ଏବେ ସୁଦ୍ଧା ଗଛଗୁଡ଼ିକୁ କଟାଯାଇ କେମିତି ସବୁ ରାସ୍ତା ସଫା କରାଯାଉଛି, ଏକାଧିକ ଲୋକ ଲାଗିଛନ୍ତି, ପୋଲିସ ମଧ୍ୟ ଲାଗିଛନ୍ତି, ସେ ଚିତ୍ର ମଧ୍ୟ ଆମେ ଦର୍ଶକଙ୍କୁ ଦେଖାଉଛୁ। ତ ବିନ୍ଦୁସାର, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଇଏ କେତେ ସମୟର ବର୍ଷା ପବନ ତାଣ୍ଡବ ରଚିଥିଲା ଯାହାଫଳରେ ପୁରା ନକ୍ସା ବଦଳିଦେଲା?
ଦେଖନ୍ତୁ ଲିପି, ବହୁତ କମ ସମୟ, ମାନେ କେହି କିଛି ବୁଝିପାରିନଥିଲେ। ସେଇ ସମୟରେ ଆସିକି ଘରେ ରେଷ୍ଟ ନେଉଥିଲେ, କାମ ଦାମ କରିସାରିକି ଆସିକି ରେଷ୍ଟ ନେଉଥିଲେ, ଖିଆ ପିଆ କରିକି ଜଷ୍ଟ ଶୋଇଥିଲେ। ହଠାତ୍ ଯୋଉ ଟାଇପର ହେଲା, ଗୋଟେ ଘୂର୍ଣ୍ଣି ବଳୟ ହେଲା ଭଳିଆ ହେଇଛି ଏବଂ ବହୁତ ବଡ ଆବାଜ ହେଇଛି। ଏମାନେ ସବୁ ଭାବିଲେ ଯେ କୋଉଠି ଯେ ବମ୍ ଫମ୍ ପଡିଲା କି। ହଠାତ୍ ପବନ ବୋହିଲା, ଯୋଉ ପବନ ବୋହିଲା ସେ ପବନରେ ପୁରା ଏକଦମ କିଛି ଆଉ କାହାରିକୁ କିଛି ବୁଝା ଗଲାନି କଣ ହେଲା ବୋଲି। ପୁରା ଏକଦମ ସାଁ ସେ ପବନରେ ପୁରା ଏକଦମ ଘର ଦ୍ୱାର ଉଡେଇ ନେଇକିରି ପୁରା ଛିନଛତ୍ର କରିଦେଲା। ଯୋଉଥିରେ କି ସବୁ ଲୋକମାନେ ମାନେ ଏଇନା ବର୍ତ୍ତମାନ ଏମିତି ଅବସ୍ଥାରେ ଅଛନ୍ତି ନା ତାଙ୍କ ପାଖରେ ଖାଇବା ପାଇଁ ଅଛି, ନା ତାଙ୍କର ଘରେ ପାଣିର ବ୍ୟବସ୍ଥା ଅଛି। ଲାଇଟ୍ ପୋଲ, ଟେଲିଫୋନ ଖୁଣ୍ଟ ହଉ କି କିନ୍ତୁ ଆପଣଙ୍କର ଯୋଉ ଟାୱାର ଫାୱାର ହଉ ଏବଂ ଇଲେକ୍ଟ୍ରିକ ପୋଲ ସବୁ ଭାଙ୍ଗି ଛିନଛତ୍ର ହେଇଯାଇଛି। ବର୍ତ୍ତମାନ ତହସିଲଦାର, ଆଡିସନାଲ ତହସିଲଦାର ଆସିଛନ୍ତି ତାଙ୍କ ଟିମ୍ ସହିତ, ଆରଆଇ ଆସିଛନ୍ତି। ସେମାନେ ଆକଳନ କରୁଛନ୍ତି ଘର ଦ୍ୱାର କୋଉଠି କଣ ଅବସ୍ଥା ହେଇଛି, ସେମାନଙ୍କୁ କେମିତି ଥଇଥାନ କରାଯିବ ତାର ବ୍ୟବସ୍ଥା କରୁଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା କେବଳ କଙ୍କଡ଼ା ଗ୍ରାମରେ ସେଠି ଯୋଉ ବ୍ୟବସ୍ଥା ହେଇଛି, ରାସ୍ତା କ୍ଲିନ୍ କରୁଛନ୍ତି, କିନ୍ତୁ ଗାଁ ଭିତରକୁ ବର୍ତ୍ତମାନ ତ କେହି ପହଞ୍ଚି ନାହାନ୍ତି ଏବଂ ଗାଁ ସଫା ବର୍ତ୍ତମାନ ହେଇପାରିନାହାନ୍ତି। କିନ୍ତୁ ଘରୋଇ ଲୋକମାନେ ସେମାନେ
ନିହାତି ବିନ୍ଦୁସାର, ଏବେ ଯେଉଁମାନଙ୍କର ଘର ଇଏ କାଳବୈଶାଖୀ ଉଜାଡ଼ି ଦେଇଛି, ଘୂର୍ଣ୍ଣିଝଡ଼ ଉଜାଡ଼ି ଦେଇଛି, ସେମାନଙ୍କୁ ଥଇଥାନ କରାଯିବାର ସମୟ, ତେଣୁ ସେମାନଙ୍କୁ ଥଇଥାନ କରିବେ ପ୍ରଶାସନ। କିନ୍ତୁ ତାରି ଭିତରେ ଯାହା କିଛି ଉଜୁଡ଼ି ଯାଇଛି ତାକୁ ସଜାଡ଼ିବା ପାଇଁ ସମସ୍ତେ ଲାଗିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।